ଜୟ ଜଗନ୍ନାଥ, ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟିଏ ଚଟପଟା ଅଣ୍ଡା ଆଉ ସଜନା ଛୁଇଁର ରେସିପି ନେଇକି ଆସିଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଟେଷ୍ଟି ରେସିପିଟା। ଏଇଟା ହେଉଛି ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ତ ଚାଲନ୍ତୁ, ଆ ପାଇଁ ମୁଁ କ'ଣ ନେଇଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏଠି ମୁଁ ସିଝା ଅଣ୍ଡା ନେଇଛି, ତାପରେ 2ଟା ପିଆଜ ନେଇଛି, କଞ୍ଚା ଲଙ୍କା 2ଟା ବି କାଟି ଦେଇଛି, ଆଉ କିଛି ଭୃସଙ୍ଗ ପତ୍ର ସେଥିରେ ନେଇଛି, ଆଉ 2ଟା ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ତେନ୍ତୁଳିକୁ ମୁଁ ମାଇକ୍ରୋୱେଭ୍ ଟିକେ ଗରମ ମାନେ କରିକି ସେଥିରେ ତା ରସ ବାହାର କରି ରଖିଛି। ଆଉ ମସଲା ନେଇଛି ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ହଳଦୀ ଆଉ ଟିକେ ଅଦା ରସୁଣ ପେଷ୍ଟ ଆଉ ଛୁଇଁ। ତ ଏଠି ଚିଲି ପାଉଡ଼ର ହେଉଛି ମେନ୍। ଟିକେ ସ୍ପାଇସି ବାଲା ଚିଲି ପାଉଡ଼ର ହେଲେ ଭଲ ହେବ, କାରଣ ସାଉଥ୍ ଇଣ୍ଡିଆନ୍ ଡିଶ୍ଟା ଜାଣିଥିବେ, ଟିକେ ଟେଷ୍ଟି ଆଉ ସ୍ପାଇସି ଆଉ ଟିକେ ସଲ୍ଟ ଟିକେ ତାଙ୍କର ଆଉ ଅଏଲ୍ ବି ତାଙ୍କର ଟିକେ ବେଶୀ ପଡ଼ିଥାଏ, ତ ସେଇଥିପାଇଁ ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ପ୍ୟାନ୍ରେ ଅଏଲ୍ ନେଇଗଲି। ଅଏଲ୍ ଗରମ ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଅନିଅନ୍, କଞ୍ଚା ଲଙ୍କା ଆଉ ଯେଉଁ ଭୃସଙ୍ଗ ପତ୍ର ଅଛି, ମୁଁ ତାକୁ ବି ପକାଇ ଦେଉଛି। ତାକୁ ବି ଭଲରେ ଫ୍ରାଏ କରିବାକୁ ଦେବା। ତ ଏଠି ଆମର ଧଳା ଅନିଅନ୍, ତ ଏବେ ଟିକେ ଫ୍ରାଏ ହେବାକୁ ଟାଇମ୍ ଲାଗେ। ତ ମୁଁ ଏଥିରେ ଟିକେ ସଲ୍ଟ ଆଡ଼୍ କରିଦେଉଛି, ଯାହାଦ୍ୱାରା ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ। ତ ପିଆଜ ସଫ୍ଟ ହେବା ଯାଏଁ ଭାଜୁଛି ମୁଁ ଏଠି, କାରଣ ଯେତେ ପିଆଜଟା ଭଲରେ ଭାଜି ହେବ, ଟେଷ୍ଟ ବି ସେଇ ଟାଇପ୍ର ଆସିବ କରିର। ତ ପିଆଜ ଅଧା ଭାଜି ହେଇସାରିଲାଣି। ମୁଁ ଏଥିରେ ବି ଆଡ଼୍ କରିବି ଜିଞ୍ଜର ଗାର୍ଲିକ୍ ଯେଉଁ ପେଷ୍ଟ ରଖିଛି ତାକୁ। ଅଳ୍ପ ଟିକେ ଜିଞ୍ଜର ଗାର୍ଲିକ୍ ନେଇଛି, ବେଶୀ ଏଟା ପଡ଼ିବନି। ତ ଏଟା ହାଫ୍ ସ୍ପୁନ୍ରୁ ଅଧା ଜିଞ୍ଜର ଗାର୍ଲିକ୍ ଆଉ ହଳଦୀ ବି ବହୁତ କମ୍, ବେଶୀ ହଳଦୀ ନାହିଁ ଏଠି। ଏଥିରେ ମେନ୍ ଚିଲି ପାଉଡ଼ର ଟେଷ୍ଟଟା ଆଉ ତା'ର କଲର୍ ଆସିବ। ତ ଜିଞ୍ଜର ଗାର୍ଲିକ୍ର ସ୍ମେଲ୍ ଯିବା ଯାକେ ଆମେ ଟିକେ ତାକୁ ଫ୍ରାଏ କରିବା ଆଉ ଅନିଅନ୍ଟା ପୁରା ସଫ୍ଟ ହେବା ଯାଏଁ ବି ଫ୍ରାଏ ହେବ। ଆଉ ଆମ ଅନିଅନ୍ ବି ଫ୍ରାଏ ହେଇଗଲାଣି। ତ ବି ମୁଁ ଆଡ଼୍ କରୁଛି ଯେଉଁ ଛୁଇଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତାକୁ ଭଲ ଟିକେ ମିକ୍ସ କରିକି ଏଥିରେ ମୁଁ ବି ସଲ୍ଟ ପକାଉଛି, ଯେତିକି ଛୁଇଁ ପାଇଁ ଦରକାର ହେଉଛି। ମୁଁ ପରେ ଆହୁରି ସଲ୍ଟ ପକାଇବି ଯେତେବେଳେ ଅଣ୍ଡା ଟାଇମ୍ରେ। ତ ଅଭି ଛୁଇଁକୁ ଟିକେ ସିଝିବାକୁ ଦେବା, କଭର୍ କରିନେଉଛି। ଆପଣ ମଝିରେ ମଝିରେ ତାକୁ ଚେକ୍ କରିବେ, ଛୁଇଁ ସିଝିଗଲାଣି କି ନାହିଁ। ତ ଦେଖନ୍ତୁ, ମୁଁ ଚେକ୍ କରୁଛି ଏଠି। କାରଣ ଛୁଇଁଟା ବହୁତ ଜଲ୍ଦି ସିଝିଯାଏ। ତ ଏବେ ଛୁଇଁ ରେଡ଼ି ହେଇଗଲାଣି ଲାଗୁଛି। ତ ଏଠି ଆମ ଛୁଇଁ ବି ସିଝି ଯାଇଛି। ଅବି ଏଥିରେ ଆମେ ଆଡ଼୍ କରିବା ଯେଉଁ ମସଲା ମୁଁ ରଖିଥିଲି, ଧନିଆ ପାଉଡ଼ର, ଚିଲି ପାଉଡ଼ର ଆଉ ଜିରା ପାଉଡ଼ର, ତାକୁ ମୁଁ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯଦି ହଟ୍ ଚିଲି ଥିବ, ଆପଣ ଆଡ଼୍ କରିପାରିବେ। ଯଦି କଲର୍ ଚାହୁଁଛନ୍ତି, ବେଶୀ ଚିଲି ଚାହୁଁନାହାନ୍ତି, ଆପଣ ସେଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇଦେବେ। ଅବି ମୁଁ ଟମାଟୋ ବି ଆଡ଼୍ କରିଦେଉଛି। ତ ଏବେ ଟମାଟୋକୁ ଭଲରେ ମିକ୍ସ ହେବାକୁ ଦେବା, ସେଥିପାଇଁ ଟିକେ କଭର୍ କରିଦେଲେ ଏଇଟା ଜଲ୍ଦି ମାନେ ସିଝିଯିବ ଆଉ କୁକ୍ ବି ହେଇଯିବ। ଦେଖନ୍ତୁ, ତ ଏଇଟା ଆଉ ଟିକେ ଟାଇମ୍ ନେବ, ଟମାଟୋଟା ପୁରା ମିକ୍ସ ହେବା ଯାଏଁ ଆମକୁ କରିବାର ଅଛି। ମୁଁ ଆଉ ଟିକେ କଭର୍ କରିଦେଇଥିଲି। ଦେଖନ୍ତୁ, ଅବି ଟମାଟୋ ବି ରେଡ଼ି ହେଇଗଲାଣି। ଏଇ ଟାଇମ୍ର ପୁରା ଟମାଟୋ ମିକ୍ସ ହେଇଯିବ। ଗ୍ରେଭି ଦେଖନ୍ତୁ କେତେ କଲରଫୁଲ୍ ବି ହେଇଯାଇଛି। ଅବି ମୁଁ ଆଉ ଟିକେ ସଲ୍ଟ ପକାଉଛି। ଏଇଟା ଯେତେ ମାନେ ପରଫେକ୍ଟ ସଲ୍ଟ ଦରକାର, ଟିକେ କମ୍ ସଲ୍ଟ ହେଲେ ଭଲ ଲାଗିବନି, କାରଣ ସ୍ପାଇସି ସହ ସଲ୍ଟ ବି ଦରକାର, କାରଣ ଏଥିରେ ଆମେ ଟାମାରିଣ୍ଡ ଜୁସ୍ ବି ପକାଇବୁ। ତ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିଦେଲି। ତାପରେ ଆଡ଼୍ କରୁଛି ଧନିଆ ପତ୍ର। ତ ଏବେ ଯେଉଁ ତେନ୍ତୁଳି ପାଣି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ତାକୁ ଆଡ଼୍ କଲା ପରେ ଆମେ ତାକୁ କିଛି ସମୟ ବଏଲ୍ କରିବା, ଯାହାଦ୍ୱାରା ତେନ୍ତୁଳିର ଯେଉଁ ସ୍ମେଲ୍ଟା ବି ସେଇଟା ଯିବ। ତ ଏଥିରେ ସଲ୍ଟ ପରଫେକ୍ଟ ହେବା ଦରକାର, ଯାହାଦ୍ୱାରା ଟିକେ ସଲ୍ଟି ଆଉ ସ୍ପାଇସି ହେଲେ ଏଇଟା ବହୁତ ଟେଷ୍ଟି ଲାଗେ। ତ ଏଇଟା ଦେଖନ୍ତୁ, ବଏଲ୍ ହେଇ ଆସିଲାଣି ଆଉ ଆମର ତେନ୍ତୁଳିର ଯେଉଁ ସ୍ମେଲ୍ଟା ବି ପଳେଇଗଲାଣି। ମୁଁ ଆଡ଼୍ କରିଦେଉଛି ଅଣ୍ଡା। ମୁଁ ଏଠି ଏଗ୍କୁ ଆପଣ ଚାହିଁଲେ ଫ୍ରାଏ କରିକି ଆଡ଼୍ କରିପାରିବେ, ବଟ୍ ମୁଁ ଏମିତି ନର୍ମାଲ୍ ତାକୁ ଟିକେ କାଟି ଦେଇଛି, ତାକୁ ଆଡ଼୍ କରୁଛି। ମୁଁ ଫ୍ରାଏ କରିନି। ଆପଣ ଯଦି ଚାହିଁବେ, ତାକୁ ଟିକେ ଲାଇଟ୍ ଫ୍ରାଏ କରିକି ଆଡ଼୍ କରିପାରିବେ। ଅବି ଏଗ୍ ମସଲା, ଏଗ୍ଟା ଭିତରେ ମସଲା ଯେମିତି ଯିବ, ସେଥିପାଇଁ ଟିକେ କଭର୍ କରିଦେଲେ 5 ମିନିଟ୍ ଭିତରେ ମସଲା ବି ତା ସାଙ୍ଗେ ମିକ୍ସ ହେଇଯିବ। କିନ୍ତୁ ରେଡ଼ି ହେଇଗଲା ଆମର ଛୁଇଁ ଆଉ ଅଣ୍ଡା କରି।
ଏଇଟା ଟିକେ ଡିଫରେଣ୍ଟ ଟାଇପ୍ ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଏବେ ରେଡ଼ି ହେଇଗଲା ଆମର। ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଯଦି ନୂଆ ଥିବେ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ରହିଲି ଏଇଠି, ନମସ୍କାର, ଜୟ ଜଗନ୍ନାଥ।